ଆରାଧ୍ୟା ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଭବାନୀପାଟଣା ମୁଖ୍ୟ ସହରରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିରେ ଖୁବ୍ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ କଳାହାଣ୍ଡି ଜିଲ୍ଲା ଏବଂ ପାଖାପାଖି ସମସ୍ତ ଜିଲ୍ଲା ତଥା ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ର ଓ ବିହାର ରାଜ୍ୟରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ପୂର୍ବପୁରୁଷର ପରମ୍ପରାକୁ ବଜାୟ ରଖି ହଜାର ହଜାର ପଶୁ ପକ୍ଷୀ ମାଙ୍କ ପାଖରେ ବଳି ଦିଆଯାଇଥାଏ। ସୁରକ୍ଷା କ୍ଷେତ୍ରକୁ ଦେଖିବାକୁ ଗଲେ କଳାହାଣ୍ଡି ପୋଲିସ ଦ୍ୱାରା ପୁରା କଡ଼ାକଡ଼ି ସହିତ ସମସ୍ତ ବସ୍, ଟ୍ରକ୍, ବଡ଼ ବଡ଼ ଭାରୀଯାନ ଭିତରକୁ ନିଷେଧ କରାଯାଇଛି। ରାସ୍ତାର ଦୁଇ ପାର୍ଶ୍ୱର 8 କିଲୋମିଟର ପର୍ଯ୍ୟନ୍ତ ରକ୍ତ କୃତ୍ରିମ ନଦୀ ବହିବା କହିଲେ ଅତୃପ୍ତି ହେବ ନାହିଁ। ନିଶାରାତିରୁ ଜେନାଖାଳକୁ ଯାଇ ପୂଜାବିଧି କରି ମାଙ୍କ ମନ୍ଦିର ପର୍ଯ୍ୟନ୍ତ ଖାଲି ମାଙ୍କ ଜୟ ଜୟକାର ଶୁଭୁଥାଏ। ସବୁଠାରୁ ବିଶେଷ କଥା, ମାଙ୍କ ଛତର ଉପରେ ଯେଉଁ ପାରା ବସିଥାଏ, ଲକ୍ଷ ଲୋକଙ୍କ ଗହଳି ଥାଇ ମଧ୍ୟ ସେମିତି ବସିକି ହିଁ ଥାଏ। ଏହା ମାଙ୍କ ଅପାର କରୁଣା ବୋଲି ଭକ୍ତମାନେ କୁହନ୍ତି। ଏପଟେ ଘଣ୍ଟ, ଲୋକକଳା, କଳାହାଣ୍ଡିର ବୀରବାଦ୍ୟ ଘୁମୁରା ଇତ୍ୟାଦି ଅନେକ ପ୍ରକାରର ନୃତ୍ୟ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲାରୁ ସୁନୀଲ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।